ଆସୁଛି ଶାରଦୀୟ ଦୁର୍ଗାପୂଜା। ଶାନ୍ତି ଶୃଙ୍ଖଳାରେ ପୂଜା କରିବାକୁ ରବିବାର କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସହରରେ ଥିବା ରାସ୍ତାଘାଟ ସମସ୍ୟା ସହ ପୂଜା ଓ ଭସାଣି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
କଟକରେ ଧୀରେ ଧୀରେ ଜମିଲାଣି ପାର୍ବଣର ମାହୋଲ। ଚଳିତ ବର୍ଷ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାରେ କରିବାକୁ ଆରମ୍ଭ ହୋଇଛି ରୋଡମ୍ୟାପ୍। ଅକ୍ଟୋବର 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦଶହରା ଏବଂ 9 ତାରିଖରେ ଅନୁଷ୍ଠିତ ହେବ ଭସାଣ ଉତ୍ସବ। ପୂଜାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ ପୂର୍ବାଞ୍ଚଳ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୂଜା କମିଟି, ଶାନ୍ତି କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ସବୁ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହି ନିଜର ମତ ରଖିଥିଲେ। ତେବେ ରାସ୍ତାଘାଟ ସମସ୍ୟାକୁ ନେଇ ବୈଠକରେ ଅସନ୍ତୋଷ ଜାହିର କରିଥିଲେ ସମସ୍ତ ପୂଜା କମିଟି। ପୂଜା ପୂର୍ବରୁ ଯଦି ରାସ୍ତାଘାଟ ସଜଡ଼ା ନଯାଏ, ତାହେଲେ ଭସାଣ ବେଳେ ଶୋଭାଯାତ୍ରାରେ ସମସ୍ୟା ଉପୁଜିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଯେଉଁ ଦୁର୍ଗା ପୂଜା ସମୟରେ ଯେଉଁ ସମସ୍ୟା ଉପୁଜେ, ଗଛ ଡାଳ କାଟିବା, ରାସ୍ତାଘାଟର ଅବସ୍ଥା, ଲାଇଟ୍ ଜଳିବା, ଜାଇକା କଟକ ସହରରେ ଯେଭଳି ଭାବରେ ଉତ୍ପାତ କରିଛି, ତାକୁ କିଭଳି ଭାବରେ ସମାଧାନ କରି କଟକ ସହରର ମେଢ଼ ଗୁଡ଼ିକ ଚଳଚଞ୍ଚଳ ହୋଇପାରିବ।
ସବୁ ଅବହେଳା ହେଇକି ପଡ଼ିଛି। ରାସ୍ତାଘାଟରେ ପାଣି, ଯିବା ଆସିବା କରିବା ପାଇଁ ଠିକ୍ ଅବସ୍ଥା ଏପର୍ଯ୍ୟନ୍ତ ନାହିଁ। ଆମେ ଲେଖିକି ମଧ୍ୟ ଦେଇଥିଲୁ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେଗୁଡ଼ାକ କାର୍ଯ୍ୟକାରୀ ହେଇନାହିଁ।
ଶାରଦୀୟ ପୂଜା ପୂର୍ବରୁ ସମସ୍ତ ରାସ୍ତାଘାଟ ମରାମତି ହେବ। ଏଥିସହ ସହରରେ ଜବରଦଖଲ ଉଚ୍ଛେଦ କରିବା ପାଇଁ ସିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ପାର୍ବଣ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାହି ବିବାଦ ଏବଂ ମେଢ଼ ଭସାଣି ସମୟରେ ପୂର୍ବାଞ୍ଚଳ ପଟୁ ଆସୁଥିବା ମେଢ଼ 3-1 ପଦ୍ଧତିରେ ଶୋଭାଯାତ୍ରାରେ ଯିବା ପାଇଁ ପୋଲିସ ପକ୍ଷରୁ ପୂଜା କମିଟି ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଡିସିପି।
ରୋଡ଼ଟାକୁ ଠିକ୍ଠାକ୍ କରିବେ ପୂଜା ବେଳକୁ, ଯେମିତି ଟ୍ରାଫିକ୍ କଞ୍ଜେସନ୍ ହେବନି। ତାପରେ କେତେ ଗୁଡ଼ିଏ ମେଜର ରୋଡ଼ର ଯେଉଁ ଏନକ୍ରୋଚମେଣ୍ଟ ଅଛି, ଆମର ଡେପୁଟି କମିଶନର ଏନଫୋର୍ସମେଣ୍ଟ CMC ସେ ତାକୁ ମଧ୍ୟ କ୍ଲିୟର ଆଉଟ୍ କରୁଛନ୍ତି। ପୂଜା ବେଳକୁ ସବୁ ଠିକ୍ଠାକ୍ ହେଇଯାଇଥିବ।
ସୁରୁଖୁରୁରେ ସବୁ ଚାଲିବ ଆଉ ଭସାଣି ଉତ୍ସବ କେମିତି ଆମର ଆରାମରେ ସରିବ। ଯେଉଁ ପୂର୍ବାଞ୍ଚଳର ଗୋଟେ କମ୍ପ୍ଲେନ୍ ରହୁଛି କି ମେନ୍ ଯେଉଁ ଟାଉନ୍ ଭିତରର ମେଢ଼ମାନେ ଅଛନ୍ତି, ସେ ଆଗେ ରହିଯାଉଛନ୍ତି, ତ ସ୍ପିଡ଼ ଟିକେ କମ୍ ରହିଯାଉଛି। ସେ ଜିନିଷ ଉପରେ ବି ଆମେ ଆଲୋଚନା କରିବୁ ଆଉ କେମିତି ସେ ଟିକେ ସ୍ପିଡ଼ ବଢ଼ିବ, ସେ ସବୁ ଜିନିଷର ଆମେ ଆଲୋଚନା କରିକି ତାର କ'ଣ କ'ଣ ଷ୍ଟେପ୍ ନେବାର ଅଛି, ସବୁ ଷ୍ଟେପ୍କୁ ନିଆଯିବ।
ଦଶହରା ଆସିଲେ କଟକରେ ଦେଖିବାକୁ ମିଳେ ଭାଇଚାରା। ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ଗୋଟିଏ ମଞ୍ଚରେ ଏକାଠି ହୁଅନ୍ତି ରାଜନେତା, ପୋଲିସ ପ୍ରଶାସନ। କାନ୍ଧରେ କାନ୍ଧ ମିଶାଇ ସମସ୍ତେ ଲାଗି ପଡ଼ନ୍ତି ମାଙ୍କ ଆଗମନ ଆଉ ବିଦାୟରେ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।